ଦେଶବାସୀଙ୍କୁ ଲାଗିବ ବଡ଼ ଝଟକା। ଅଗଷ୍ଟ 1ରୁ ବଦଳିଯିବ ସବୁ ନିୟମ। ମହଙ୍ଗା ହେବ ଅତ୍ୟାବଶ୍ୟକୀୟ ଜିନିଷ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଭୟଙ୍କର ଯୁଦ୍ଧ ପ୍ରଭାବରେ ଦେଶକୁ ଅନେକ ସଙ୍କଟମୟ ପରିସ୍ଥିତିର ସାମ୍ନା କରିବାକୁ ପଡୁଛି। ଯୁଦ୍ଧ ପାଇଁ ହୁ ହୁ ହୋଇ ଦରଦାମ ବଢ଼ି ଚାଲିଥିଲା। ଏମିତିକି ଅତ୍ୟାବଶ୍ୟକୀୟ ସାମଗ୍ରୀ, ଖାଇବା ତେଲଠୁ ଆରମ୍ଭ କରି ଏଲ୍ପିଜି ଦରରେ ମଧ୍ୟ ଅହେତୁକ ବୃଦ୍ଧି ଘଟିଥିଲା। ଆଉ ଏବେ ପୁଣି ଥରେ ଦେଶବାସୀଙ୍କ ଉପରେ ଅଗଷ୍ଟ 1ରୁ ମହଙ୍ଗା ମାଡ଼ ହେବାକୁ ଯାଉଛି। ଅଗଷ୍ଟ 1ରୁ ନୂଆ ଦର ଲାଗୁ କରାଯିବ। ଦୈନନ୍ଦିନ ଜୀବନରେ ବ୍ୟବହୃତ ଅନେକ ଜରୁରୀ ସାମଗ୍ରୀର ଦର ବୃଦ୍ଧି ପାଇବ। ଇଲେକ୍ଟ୍ରୋନିକ୍ସ ଜିନିଷଠାରୁ ଆରମ୍ଭ କରି ଖାଇବା ତେଲ, ଚାହା, ସାବୁନ, ସର୍ଫ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀର ଦର 6ରୁ 8% ପର୍ଯ୍ୟନ୍ତ ବୃଦ୍ଧି ହୋଇପାରେ। ଇଲେକ୍ଟ୍ରୋନିକ୍ସ ଜିନିଷ ଯେପରିକି ୱାସିଂ ମେସିନ୍, ଟିଭି, ଫ୍ରିଜ୍, ସ୍ମାର୍ଟଫୋନ୍ର ମୂଲ୍ୟ ମଧ୍ୟ ବୃଦ୍ଧି ପାଇବ। ଅଟୋମୋବାଇଲ କ୍ଷେତ୍ରରେ ମଧ୍ୟ ଗ୍ରାହକଙ୍କୁ ମହଙ୍ଗା ମାଡ଼ର ସାମ୍ନା କରିବାକୁ ପଡ଼ିପାରେ। ମାରୁତି ସୁଜୁକି, ହୋଣ୍ଡା କାର୍ସ ଓ ମର୍ସିଡିଜ୍ ବେଞ୍ଜ କମ୍ପାନୀଗୁଡ଼ିକ ଆସନ୍ତା ସପ୍ତାହରୁ ନୂଆ ଦର ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଅନେକ ବିଶ୍ୱସ୍ତରୀୟ କାରଣ ହେତୁ ଏହି ଦର ବୃଦ୍ଧି ଘଟୁଥିବା କୁହାଯାଉଛି। ତେବେ ବିଶ୍ୱ ବଜାରରେ ଲଗାତାର ଭାବେ ଅଶୋଧିତ ତୈଳର ଆନ୍ତର୍ଜାତିକ ମୂଲ୍ୟ ବୃଦ୍ଧି ଘଟୁଛି। ପ୍ୟାକେଜିଂ ସାମଗ୍ରୀର ଦର ବୃଦ୍ଧି, ସାମୁଦ୍ରିକ ମାଲ ପରିବହନ ଖର୍ଚ୍ଚ ବଢ଼ିବା ଏବଂ ଡଲାର ତୁଳନାରେ ଟଙ୍କାର ମୂଲ୍ୟରେ ଅସ୍ଥିରତା ଯୋଗୁଁ ଆମଦାନୀ ହେଉଥିବା କଞ୍ଚାମାଲ ମହଙ୍ଗା ହୋଇଛି। ଫଳରେ କମ୍ପାନୀଗୁଡ଼ିକର ଉତ୍ପାଦନ ଖର୍ଚ୍ଚ ବଢ଼ିଯାଇଛି। ସେଥିପାଇଁ କମ୍ପାନୀମାନେ ଏକାଥରେ ଦର ନ ବଢ଼ାଇ ପର୍ଯ୍ୟାୟକ୍ରମେ ଏହାକୁ ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଅଗଷ୍ଟ ପରେ ସେପ୍ଟେମ୍ବର ମାସରେ ମଧ୍ୟ ପୁଣି ଥରେ 2ରୁ 5% ଦର ବୃଦ୍ଧି ପାଇପାରେ ବୋଲି କୁହାଯାଉଛି। ତେବେ ଅର୍ଥନୈତିକ ବିଶେଷଜ୍ଞଙ୍କ ମତରେ ଦୈନନ୍ଦିନ ବ୍ୟବହାର ସାମଗ୍ରୀର ଏଭଳି ଦର ବୃଦ୍ଧି ଦେଶର ମୁଦ୍ରାସ୍ଫୀତିକୁ ଆହୁରି ବଢ଼ାଇପାରେ। ତେବେ ଚଳିତ ବର୍ଷ ଭାରତର ଜିଡିପି ଅଭିବୃଦ୍ଧି ହାର 6.6% ଆକଳନଠାରୁ ସାମାନ୍ୟ କମିପାରେ ବୋଲି ଆଶଙ୍କା କରାଯାଉଥିବା ବେଳେ ସାମଗ୍ରିକ ମୁଦ୍ରାସ୍ଫୀତି 5.4%ରୁ ଅଧିକ ରହିପାରେ। ତେଣୁ ଆଗାମୀ ଦିନରେ ବଢ଼ୁଥିବା ଦରଦାମକୁ ନେଇ ସାଧାରଣ ଲୋକଙ୍କୁ ସତର୍କ ରହିବାକୁ ଅର୍ଥନୈତିକ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।